ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ବିଜ୍ଞାନର ଗୋଟେ ବିଷୟ ଆଲୋଚନା କରିବା। ବିଷୟ କଣ? ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆଜି କାଳାଂଶ ଯିବ କାଳାଂଶ ପିଲାମାନେ ନା ସପ୍ତମ କାଳାଂଶ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ମାନେ ଆମେ ଦୈନନ୍ଦିନ ଜୀବନରେ ଯୋଉ ସବୁ ଜିନିଷର ବ୍ୟବହାର କରିଥାଉ, ସେ ବିଷୟରେ କଣ କରିବା ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ତନ୍ତୁ। ତନ୍ତୁଟା ଆମର କୋଉଥିରୁ ତିଆରି ହୁଏ ନା ସୂତାରୁ। ସେଇ ସୂତାରୁ ଆମର ଆହୁରି କଣ ତିଆରି ହୁଏ ନା ପୋଷାକ ଯଥା ସ୍ୱେଟର, ମଫଲର ମଧ୍ୟ ତିଆରି ହୁଏ। ଆଉ କଣ ତିଆରି ହୁଏ ନା ବସ୍ତ୍ର ମଧ୍ୟ ତିଆରି ହୋଇଥାଏ। ପୁଣି ବସ୍ତ୍ରରୁ କଣ କଣ ତିଆରି ହୁଏ ନା ଶାଢୀ, ଧୋତି, ଗାମୁଛା ଆଉ କଣ ଥାନକନା କଣ ହେଇଥାଏ ତିଆରି କରାଯାଇଥାଏ। ଥାନକନାରୁ କଣ ତିଆରି ହୁଏ ନା ପୋଷାକ ଯଥା ସାର୍ଟ, ଫ୍ରକ୍ ଆଉ ପ୍ୟାଣ୍ଟ, ଏସବୁ କଣ କୋଉଥିରୁ ତିଆରି ହୁଏ ନା ଥାନକନାରୁ ତିଆରି କରାଯାଏ। ପୋଷାକ ପାଇଁ ବ୍ୟବହୃତ ବସ୍ତୁ, କୋଉ କୋଉ ଜିନିଷ ପୋଷାକ ପାଇଁ ଆମେ ବ୍ୟବହୃତ କରିଥାଉ? ସମସ୍ତଙ୍କର ଆବଶ୍ୟକ ସାର୍ଟ, ଫ୍ରକ୍ ଏକା ପ୍ରକାର କଣ ତିଆରି କି ନା ତିଆରି ନୁହଁ। କାହିଁକି? ଆମେ କୋଉ ଋତୁରେ କୋଉ କୋଉ ସାର୍ଟ ପିନ୍ଧିଥାଉ, ଶୀତ ଦିନେ କୋଉ ଡ୍ରେସ୍ ପିନ୍ଧିଥାଉ, ବର୍ଷା ଦିନେ, ଖରା ଦିନେ, ଏସବୁ କୋଉ କୋଉ ଦିନ ମାନଙ୍କରେ, କୋଉ କୋଉ ଋତୁ ମାନଙ୍କରେ କୋଉ କୋଉ ସାର୍ଟର ଆମେ ବ୍ୟବହାର କରିଥାଉ। ଶୀତ ଦିନେ ଆମେ କୋଉ ସାର୍ଟ ପିନ୍ଧିଥାଉ ନା ସୂତା, ପଲିଷ୍ଟର, ଟେରିଲିନ, ଟେରିକଟନରେ ତିଆରି ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଧୋତି, ଶାଢ଼ୀ, ସ୍ୱେଟର, ମଫଲର, ଚଦର, ଜ୍ୟାକେଟ ଆଉ କଣ ଟୋପି, ଏସବୁ ଆମେ ଶୀତ ଦିନେ ବ୍ୟବହାର କରିଥାଉ। ଖରାଦିନେ ସେମିତି କଣ ବ୍ୟବହାର କରିଥାଉ, କୋଉ ସାର୍ଟ ପ୍ୟାଣ୍ଟ ନା ସୂତା ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଧୋତି, ପଞ୍ଜାବୀ, ଶାଢ଼ୀ ଆଦି ଆମେ କଣ କରିଥାଉ, ବ୍ୟବହାର କରିଥାଉ। ବର୍ଷା ଦିନେ ସେଭଳି କଣ ବ୍ୟବହାର କରିଥାଉ ନା ବର୍ଷା ଦିନେ ଆମେ ପଲିଷ୍ଟର, ଟେରିଲିନ, ଟେରିକଟନ, ସୂତା ଆଦିରେ ତିଆରି ପ୍ୟାଣ୍ଟ, ସାର୍ଟ, ଫ୍ରକ୍, ଧୋତି, ପଞ୍ଜାବୀ, ଶାଢ଼ୀ ଏସବୁ କଣ କରିଥାଉ, ମାନେ ଶୀତ ବର୍ଷା ଦିନେ ଆମେ ବ୍ୟବହାର କରିଥାଉ। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ। ବସ୍ତ୍ର ମାନେ ଗୋଟେ ଡ୍ରେସ୍ ତିଆରି କରିବା, ସେଇ ବସ୍ତ୍ର ପାଇଁ ଆମେ କୋଉ କୋଉ ଜିନିଷ ବା ବ୍ୟବହାର କରିଥାଉ, କୋଉ କୋଉ ବସ୍ତୁର ଆବଶ୍ୟକତା କରିଥାଉ, ବସ୍ତ୍ର ଏ କେଉଁଥିରୁ ତିଆରି ହୋଇଥାଏ। ଶାଢ଼ୀ, ଶାଢ଼ୀଟା ଆମର କେଉଁଥିରୁ ତିଆରି ହୋଇଥାଏ ନା ସୂତା, ନାଇଲନ, ଟେରିଲିନ, ଟେରିକଟନ ଆଉ ରେଶମରୁ କଣ ହୋଇଥାଏ, ତିଆରି ହୋଇଥାଏ। ଚାଦର, ଚାଦର ସେମିତି କୋଉଥିରୁ ତିଆରି ହୋଇଥାଏ ନା ଚାଦର ଆମର ସୂତା ଆଉ ପଶମରୁ କଣ ହୋଇଥାଏ, ଚାଦର ତିଆରି କରାଯାଇଥାଏ। ଆସନ, ଆସନ ଆମର କୋଉଥିରୁ ତିଆରି ହୋଇଥାଏ ନା ସୂତା ଆଉ ପଶମରୁ କଣ କରାଯାଇଥାଏ, ତିଆରି କରାଯାଇଥାଏ। ମଫଲର, ମଫଲର ଆମର କୋଉଥିରୁ ତିଆରି କରାଯାଏ ନା ପଶମରୁ ତିଆରି କରାଯାଇଥାଏ। ଫ୍ରକ୍, ଫ୍ରକଟା ଆମର କୋଉଥିରୁ ତିଆରି କରାଯାଇଥାଏ ନା ସୂତା, ଟେରିଲିନ, ଟେରିକଟନ, ନାଇଲନ ଏଇସବୁ ବସ୍ତୁ ବ୍ୟବହାର କରାଯାଇକି ଆମର କଣ ତିଆରି କରାଯାଇଥାଏ ନା ଫ୍ରକ୍ ତିଆରି କରାଯାଇଥାଏ। ସ୍ୱେଟର ସେମିତି କୋଉଥିରୁ ତିଆରି କରାଯାଇଥାଏ ନା ସ୍ୱେଟର ଆମର ପଶମ ବସ୍ତୁରୁ ଆମର ତିଆରି କରାଯାଇଥାଏ। ଏବେ ଜାଣିବା ତନ୍ତୁର ପ୍ରକାର ଭେଦ। ସାଧାରଣତଃ ଆମର ଦୁଇ ପ୍ରକାର ତନ୍ତୁ ମିଳିଥାଏ, ଗୋଟେ ହଉଛି ଉଦ୍ଭିଦ ମାନଙ୍କ ଠାରୁ ମିଳିଥାଏ, ଆଉ ଗୋଟେ ହଉଛି ପ୍ରାଣୀ ମାନଙ୍କ ଠାରୁ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ହଉଛନ୍ତି କଣ ତନ୍ତୁ। ନାଇଲନ, ପଲିଷ୍ଟର, ଟେରିଲିନ କପଡ଼ା ଏସବୁ କୋଉଥିରୁ ସବୁ ତିଆରି ହେଇଥାଏ ନା କୃତ୍ରିମ ତନ୍ତୁରୁ କଣ କରାଯାଇଥାଏ, ତିଆରି କରାଯାଇଥାଏ। ଇଏ ଆମ ହାତକୁ କଣ ଲାଗେ, ବହୁତ ଟାଣ ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ କଣ ଲାଗେ, ବହୁତ ଦିନ ପର୍ଯ୍ୟନ୍ତ ଇଏ ଛିଣ୍ଡେ ନାହିଁ। ଏବେ ଲେଖିବା ପିଲାମାନେ, ସିଡ ଲଗେଇବା। କ୍ୱେଶ୍ଚନ ନମ୍ବର 1 ଲେଖିବା ଏକ ନମ୍ବର ଦେଇକି। ନାଇଲନ, ପଲିଷ୍ଟର, ଟେରିଲିନ କେଉଁ ତନ୍ତୁରେ ତିଆରି ହୋଇଥାଏ? ତନ୍ତୁରେ ତିଆରି ହୋଇଥାଏ। ଉତ୍ତର ଲେଖିବା ପିଲାମାନେ, କେଉଁ ତନ୍ତୁରେ ତିଆରି ହୋଇଥାଏ? ପୁରା ବାକ୍ୟରେ ଲେଖିବା, ନାଇଲନ, ପଲିଷ୍ଟର, ଟେରିଲିନ କୃତ୍ରିମ ତନ୍ତୁରେ କଣ କରାଯାଇଥାଏ, ତିଆରି କରାଯାଇଥାଏ।
କପା ହଉଛି କଣ? ଗୋଟେ ତନ୍ତୁ। କପା ଗଛର ଫଳ ପାକଳ ହୋଇଗଲେ ସେ କଣ ହୋଇଯାଏ? ଫାଟିଯାଏ। ଯେତେବେଳେ ସେ ପାଚିଯିବ, ସେ ଫଳଟା କଣ ହେଇଯିବ? ଫାଟିଯାଏ। ସେଇ ଫଳକୁ ତୋଳି ଆଣି ସେଥିରୁ କଣ ବାହାର କରାଯାଏ ନା ସେଇ କପା ଫଳକୁ ତୋଳିକି ଆଣିକି ଆମେ ସେଥିରୁ କଣ ବାହାର କରିଥାଉ ନା ତୁଳା ବାହାର କରିଥାଉ। ତୁଳା ଏକ କି ପ୍ରକାର ତନ୍ତୁ ନା ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ଯେତେବେଳେ ଆମେ ସେଇ ତନ୍ତୁ ମାନେ କଣ ତୁଳାଟାକୁ ଯେତେବେଳେ ଆମେ ଗଛରୁ ପାଉଛୁ, ସେଥିପାଇଁ ତାକୁ କଣ କୁହାଯାଉଛି? ତାକୁ ଉଦ୍ଭିଦଜାତ ତନ୍ତୁ ବୋଲି କୁହାଯାଉଛି। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। 2 ନମ୍ବର କ୍ୱେଶ୍ଚନ ଲେଖିବା। ତୁଳା ଏକ କି ପ୍ରକାର ତନ୍ତୁ? କି ପ୍ରକାର ତନ୍ତୁ? କି ପ୍ରକାର ତନ୍ତୁ? ତ ଲେଖିବା। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ସେଇ ତୁଳାକୁ ମାନେ କପା ତୁଳାକୁ ବ୍ୟବହାର ମାନେ କେଉଁ କେଉଁ କାର୍ଯ୍ୟରେ ଲଗାଯାଏ ଜାଣିବା ପ୍ରଥମେ। ଗଦି, ରେଜେଇ, ତକିଆ ତିଆରି କରିବାରେ ମଧ୍ୟ ଆମେ କଣ କରିଥାଉ? ସେଇ କପାର ତୁଳାକୁ ଆମେ କଣ କରିଥାଉ? ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର କଟନ ପୋଷାକ ତିଆରି କରିବାରେ ମଧ୍ୟ ଆମେ କଣ ବ୍ୟବହାର କରିଥାଉ ନା ତୁଳାକୁ ବ୍ୟବହାର କରିଥାଉ। ଆଉ କୋଉଥିରେ ତୁଳାକୁ ବ୍ୟବହାର କରାଯାଏ ନା ଡାକ୍ତରଖାନାରେ ଏହା ମଧ୍ୟ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ବତି ତିଆରି କରିବାରେ ମଧ୍ୟ ଆମେ ତୁଳାକୁ କଣ କରିଥାଉ? ବ୍ୟବହାର କରିଥାଉ। ତୁଳାରୁ ଆଉ କଣ ହୁଏ ନା ତୁଳାରୁ ଆମେ ସୂତା ମଧ୍ୟ କରିଥାଉ। ତୁଳାକୁ ଏକ ହାତ ଚାଳିତ ଯନ୍ତ୍ର ବା ଯନ୍ତ୍ର ସାହାଯ୍ୟରେ ଭିଣି ସେଥିରୁ ମଞ୍ଜିକୁ ବାହାର କରି ଦିଆଯାଏ। ଏଇ କପା ଚାଷ ଆମର ମାନେ କୋଉ ଦେଶରେ ଅଧିକ କରାଯାଏ ନା ଆମ ଦେଶର ମହାରାଷ୍ଟ୍ର ଆଉ ଗୁଜୁରାଟରେ ଏଇ କପା ଚାଷ କଣ କରାଯାଏ? ଅଧିକ ବହୁଳ ପରିମାଣରେ କରାଯାଇଥାଏ। ତିନି ନମ୍ବର ଦେଖିବା ପିଲାମାନେ। କପା ଚାଷ ଆମ ଦେଶର କେଉଁଠାରେ ଅଧିକ କରାଯାଏ? କେଉଁଠାରେ ଅଧିକ ଭାବରେ କରାଯାଏ? ଉତ୍ତର ଲେଖିବା ପିଲାମାନେ, କେଉଁ ଦେଶରେ ନା ଆମ ଦେଶର ମହାରାଷ୍ଟ୍ର ଆଉ କୋଉଠି? ଗୁଜୁରାଟ। ଗୁଜୁରାଟରେ ଅଧିକ ଭାବରେ କଣ କରାଯାଏ? କପା ଚାଷ କରାଯାଏ। ଅଧିକ ଭାବରେ କପା ଚାଷ କରାଯାଏ। ତାପରେ ପିଲାମାନେ ଜାଣିବା ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ କପା ଚାଷ ବହୁଳ ଭାବରେ କରାଯାଏ ଓଡ଼ିଶାରେ ନା ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ଆଠଗଡ଼, ବଡ଼ମ୍ବା ଆଦି ସ୍ଥାନରେ ଆମର କଣ କରାଯାଏ? କପା ଚାଷ ବହୁଳ ପରିମାଣରେ କରାଯାଇଥାଏ। ଆଉ ମଧ୍ୟ ଶିମିଳି ଗଛରୁ ଆମେ ଆଉ କଣ ବାହାର କରିଥାଉ ନା ଶିମିଳି ଗଛରୁ ଆହୁରି ମଧ୍ୟ ଆମେ ତୁଳା ବାହାର କରିଥାଉ। ସେଇ ଶିମିଳି ତୁଳାକୁ ଆମେ କେଉଁ କେଉଁ କାର୍ଯ୍ୟରେ ଲଗେଇଥାଉ ନା ଶିମିଳି ତୁଳାକୁ ଆମେ ଗଦି, ତକିଆ, ରେଜେଇ ଆଦିରେ ଆମେ ବ୍ୟବହାର କରିଥାଉ। ଏବେ ଜାଣିବା ଝୋଟ। ଝୋଟ କଣ? ଝୋଟ ଏକ ମଧ୍ୟ ଉଦ୍ଭିଦ ଜାତୀୟ ତନ୍ତୁ। ଏହା ମଧ୍ୟ ଆମେ ଗଛରୁ ପାଇଥାଉ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ ବହୁଳ ଭାବରେ କରାଯାଇଥାଏ। ଏହା ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରାଯାଇଥାଏ। ସେହିପରି ଝୋଟରୁ ଆମେ କଣ କଣ ତିଆରି ହୁଏ ତାର ଏକ ତାଲିକା କରିବା। ଝୋଟରୁ ଆମେ କଣ କଣ ପାଇଥାଉ? ଯେପରିକି କହିଲୁ, ଝୋଟରୁ ଆମେ ବାଣି, ଦଉଡ଼ି, ରଙ୍ଗଦିଆ ବ୍ରଶ, ଅଖା, ତୁଣ୍ଡି, ପଘା, ପଘୁଟି ଆଦି ତିଆରି କରାଯାଇଥାଏ।
ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି ଏବେ। ଦେଖିବା ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଦେଇଛି, ନଳିତା ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଏ? ନଳିତା ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଏ? ଉତ୍ତର ଲେଖିବା ପିଲାମାନେ, କେଉଁ ଜିଲ୍ଲାରେ ଅଧିକ କରାଯାଏ? ନଳିତା ଚାଷ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଏ। ଦେଖିବା ପିଲାମାନେ, ଏଇଟା ଲେଖି ସାରିଲଣି? ଲିଭେଇ ଦଉଛି। 5 ନମ୍ବର ଲେଖିବା। ବର୍ଷା ଦିନେ କେଉଁ ମାଟିରେ ନଳିତା ଚାଷ ଅଧିକ କରାଯାଏ? ବର୍ଷା ଦିନେ କେଉଁ ମାଟିରେ ଅଧିକ ନଳିତା ଚାଷ କରାଯାଏ? କେଉଁ ମାଟିରେ? ଉତ୍ତର ଲେଖିବା ପିଲାମାନେ। ନା, ବର୍ଷା ଦିନେ ପଟୁ ମାଟିରେ ଅଧିକ କଣ କରାଯାଏ? ନଳିତା ଚାଷ କରାଯାଏ। ନଳିତା ଚାଷ କରାଯାଏ। ତାପରେ ଜାଣିବା ପିଲାମାନେ, ନଡ଼ିଆ ଛଡ଼ାଇ ଦେଲେ ଏହା ଚୋପା ବାହାରେ। ନଡ଼ିଆକୁ ଯେତେବେଳେ ଆମେ ଛଡ଼େଇବା, ସେଥିରୁ କଣ ବାହାରିବ? ବହୁ ପରିମାଣରେ ଚୋପା ମଧ୍ୟ ବାହାରିଥାଏ। ଏହାକୁ ନଡ଼ିଆ ସେଇ ଚୋପାରେ ଆମେ କଣ କଣ ତିଆରି କରିଥାଉ ନା ନଡ଼ିଆ କତା, ନଡ଼ିଆ ଗଛର ତନ୍ତୁ ମଧ୍ୟ ତାକୁ କୁହାଯାଏ। ସେ ଯୋଉ ଚୋପା ବାହାରେ, ତାକୁ କଣ କୁହାଯାଏ ନା ନଡ଼ିଆର କତା କୁହାଯାଏ। ଆଉ ତାକୁ ମଧ୍ୟ କଣ କୁହାଯାଏ? ନଡ଼ିଆ ଗଛର ତନ୍ତୁ ମଧ୍ୟ କୁହାଯାଇଥାଏ। ନଡ଼ିଆ ତନ୍ତୁରୁ କଣ ତିଆରି ହୁଏ ତା ଆଲୋଚନା କରିବା। ନା ନଡ଼ିଆ ତନ୍ତୁରୁ ଆମେ କଣ ତିଆରି କରିଥାଉ? ସେ ଯୋଉ ଆମର ଯୋଉ ଚୋପା ବାହାରେ, ସେ କତା ଯୋଉ ବାହାରେ, ସେ କତାରୁ ଆମେ କଣ କଣ ତିଆରି କରିଥାଉ ନା ନଡ଼ିଆ ତନ୍ତୁରୁ ଆମେ ଦଉଡ଼ି, ପାପୋଛ, ସଫା ଗଦି, କେତେକ ଯାନବାହନରେ ଗଦି, ରସି ଆଦିରେ ଆମେ କଣ କରିଥାଉ? ବ୍ୟବହାର କରିଥାଉ ବା ତାକୁ ତିଆରି କରିଥାଉ। ତନ୍ତୁରୁ ସୂତା ତିଆରି କିପରି କରାଯାଉଥିଲା? ତୁଳା ବିଣ୍ଡା କରି ଏହାକୁ ହାତରେ ବଳି ସୂତା ତିଆରି ହୁଏ। ତୁଳାକୁ ଆମେ କଣ କରୁ? ବିଣ୍ଡା କରିଦଉ, ତାକୁ ହାତରେ ଯଦି ବୁଳିଦେବା, ତାକୁ କଣ ତିଆରି ହେବ? ଆମର ସୂତା ତିଆରି ହେବ। ଗାନ୍ଧିଜୀ ତକଲି ବା ଚରଖାରେ ସୂତା କାଟୁଥିଲେ। ଗାନ୍ଧିଜୀ ଆମର କୋଉଥିରେ ସୂତା କାଟୁଥିଲେ ନା ତକଲି ସାହାଯ୍ୟରେ ବା ଚରଖା ସାହାଯ୍ୟରେ କଣ କରୁଥିଲେ? ସୂତାକୁ କାଟୁଥିଲେ। ଆଜିକାଲି ବିଭିନ୍ନ ପ୍ରକାରର ଯନ୍ତ୍ର ସାହାଯ୍ୟରେ ଏବେ କଣ କରାଯାଉଛି? ସୂତା କଟାଯାଉଛି ଓ ଲୁଗା ମଧ୍ୟ ବୁଣା ଯାଉଛି। ସୂତାରୁ ବସ୍ତ୍ର ତିଆରି। ତନ୍ତ ସାହାଯ୍ୟରେ ଶାଢୀ, ଗାମୁଛା ଆଦି ବୁଣାଯାଏ। ତନ୍ତ ସାହାଯ୍ୟରେ ଆମେ କଣ ବୁଣିଥାଉ ନା ଶାଢୀ ଆଉ ଗାମୁଛାକୁ ବୁଣିଥାଉ। ହେ ତନ୍ତ ଲୁଗା କୋଉ କୋଉ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ବୁଣାଯାଏ ନା ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ କଣ କରାଯାଏ? ତନ୍ତ ଲୁଗା ବୁଣାଯାଏ। ତନ୍ତ ଲୁଗା କୋଉ କୋଉଠି ଅଞ୍ଚଳରେ ବୁଣାଯାଏ ନା ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ବୁଣା ଯାଇଥାଏ। ଏଇଟା ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି। 6 ନମ୍ବର ଲେଖିବା ପିଲାମାନେ।
ତନ୍ତ ବୁଣା ଲୁଗା, ତନ୍ତ ଲୁଗା, ତନ୍ତ ଲୁଗା ବୁଣା ଓଡ଼ିଶାର କେଉଁ ଅଞ୍ଚଳରେ, ଓଡ଼ିଶାର କେଉଁ ଅଞ୍ଚଳରେ, ଓଡ଼ିଶାର କେଉଁ ଅଞ୍ଚଳରେ ବୁଣାଯାଏ? ତନ୍ତ ଲୁଗା ବୁଣା ଓଡ଼ିଶାର କେଉଁ ଅଞ୍ଚଳରେ ଅଧିକ ଭାବରେ ବୁଣାଯାଏ? ବହୁଳ ଭାବରେ ବୁଣାଯାଏ, ବହୁଳ ଭାବରେ ବୁଣାଯାଏ। ତନ୍ତ ଲୁଗା ଓଡ଼ିଶାର କେଉଁ ଅଞ୍ଚଳରେ ବହୁଳ ଭାବରେ ବୁଣାଯାଏ? ଉତ୍ତର ଲେଖିବା ପିଲାମାନେ। ତନ୍ତ ଲୁଗା ବୁଣା ଓଡ଼ିଶାର କୋଉଠି କୋଉଠି ବୁଣାଯାଏ ପିଲାମାନେ? ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼ ଓ ବ୍ରହ୍ମପୁରରେ ବହୁଳ ଭାବରେ ବୁଣାଯାଏ, ବହୁଳ ଭାବରେ ବୁଣାଯାଏ। ଲେଖିଦେବା ପିଲାମାନେ, ସୁନ୍ଦର ସୁନ୍ଦର ଅକ୍ଷର କରି ଖାତା ଲେଖିବ ପିଲାମାନେ। ଲେଖି ସାରିଲଣି? ଲିଭେଇ ଦଉଛି। ଏଥରକ ପିଲାମାନେ ଏଷ୍ଟୋ ଲେଖିବା, ଏଷ୍ଟୋ ଲେଖିବା ପିଲାମାନେ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟଟିକୁ ଭଲ ଭାବେ ପଢ଼ିବା, ଭଲ ଭାବେ ପଢ଼ିବା ସହ ତାକୁ ମନେ ରଖିବା। ଭଲ ଭାବେ ପଢ଼ିବା ସହ ତାକୁ